କ'ଣ ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଲୁଚିବାକୁ ପଡ଼ିଥିଲା ଏକ ସାମାନ୍ୟ ମଣିଷ ପାଇଁ? ସେଇ ପାପୀ ମଣିଷଟିର ନାମ ଥିଲା କଳାପାହାଡ଼। ଏଥିରେ ପ୍ରଶ୍ନ ଆସୁଛି, କିଏ ସେ କଳାପାହାଡ଼? କାହିଁକି ସେ ଭାଙ୍ଗିବାକୁ ଚାହୁଁଥିଲା ଜଗନ୍ନାଥଙ୍କର ମନ୍ଦିର? ଆପଣମାନେ ଯେଉଁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ପୀଠ ଦେଖୁଛନ୍ତି, ତାହା ଅସଲ ମୂର୍ତ୍ତି ନୁହେଁ। ଅସଲ ମୂର୍ତ୍ତିକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା କଳାପାହାଡ଼। ତେବେ କ'ଣ ରହିଛି ଜଗନ୍ନାଥଙ୍କ ମନ୍ଦିର ବିଷୟରେ ସେଇ କଳା ଇତିହାସ, ଯାହାକୁ ଆଜି ମଧ୍ୟ ମନେ ପକାଇଲେ ରୁମ ଟାଙ୍କୁରି ଯାଏ? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଭଲ ଭାବରେ ବର୍ଣ୍ଣନା କରିବା ଜଗନ୍ନାଥଙ୍କ ମନ୍ଦିର ବିଷୟରେ ସେହି କଳା ଇତିହାସକୁ, ଯାହାକି ଜଗନ୍ନାଥଙ୍କର ମୂର୍ତ୍ତିକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା। ସେହି କଳା ପାହାଡ଼ ବିଷୟରେ ଆଜି ବର୍ଣ୍ଣନା କରିବା, ଯିଏକି ପୁରୀ ମନ୍ଦିରକୁ ଭାଙ୍ଗି ଛାରଖାର କରିବାକୁ ଚେଷ୍ଟା କରୁଥିଲା। ଚାଲନ୍ତୁ, ଜଗନ୍ନାଥଙ୍କର ନାମ ନେଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବେ ଏବଂ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବେ। କଳା ପାହାଡ଼ର ପୁରା ନାମ ଥିଲା କଳାଚାନ୍ଦ ରାୟ ବାହାଦୁର, ଯିଏକି ଜାତିରେ ବ୍ରାହ୍ମଣ ବୈଷ୍ଣବ ଥିଲେ, ଯିଏକି ଦେଖିବାକୁ କଳା, ହୃଷ୍ଟପୃଷ୍ଟ ଏବଂ ଅତ୍ୟନ୍ତ ଶକ୍ତିଶାଳୀ ପୁରୁଷଟିଏ ଥିଲା। ସେ ସମୟରେ କଳାପାହାଡ଼ ବଙ୍ଗୀୟ ସୁଲତାନ ସୁଲେମାନ କରାନୀଙ୍କର ଏକମାତ୍ର ସେନାପତି ଥିଲେ। କଳାପାହାଡ଼ ଅତ୍ୟନ୍ତ ଶକ୍ତିର ଅଧିକାରୀ ଥିଲେ ଏବଂ ତାଙ୍କର ଏହି ଶକ୍ତି ସାମର୍ଥ୍ୟ ଦେଖି ସୁଲେମାନ କରାନୀଙ୍କର ପୁତ୍ରୀ ଦୁଲାରୀ କଳାପାହାଡ଼କୁ ପ୍ରେମ କରିବାକୁ ଲାଗିଲେ। କଳାପାହାଡ଼ ମଧ୍ୟ ସୁଲେମାନଙ୍କ ପୁତ୍ରୀ ଦୁଲାରୀକୁ ପ୍ରେମ କରିବାକୁ ଲାଗିଲେ ଏବଂ ତାଙ୍କ ସହିତ ପ୍ରେମ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲେ। କିନ୍ତୁ କଳାପାହାଡ଼ ଧର୍ମରେ ଥିଲେ ହିନ୍ଦୁ ଏବଂ ସେ ଯାହାକୁ ପ୍ରେମ ବିବାହ କରିବାକୁ ଚାହୁଁଥିଲେ, ସୁଲେମାନଙ୍କର ପୁତ୍ରୀ, ସେ ଥିଲେ ମୁସଲମାନ। ଏଥିରେ ମୁସଲମାନମାନଙ୍କର କିଛି ଧର୍ମବିଦ୍ ମାନେ କହିଲେ, ଆପଣ ନିଜର ଧର୍ମ ପରିବର୍ତ୍ତନ କରିନିଅନ୍ତୁ, ହିନ୍ଦୁରୁ ମୁସଲିମକୁ କନଭର୍ଟ ହେଇଯାଆନ୍ତୁ। ସେଥିରେ କଳାପାହାଡ଼ ନିଜର ଧର୍ମ ପରିବର୍ତ୍ତନ କରାଇ ଦୁଲାରୀଙ୍କ ସହିତ ବିବାହ କରିନେଲେ। କିନ୍ତୁ ତା ପୂର୍ବରୁ କଳାପାହାଡ଼ଙ୍କର ଦୁଇ ଜଣ ହିନ୍ଦୁ ପତ୍ନୀ ଥିଲେ। କଳାପାହାଡ଼ ଦୁଲାରୀକୁ ବିବାହ କଲା ପରେ ସେ ସେଠାରେ ମୁସଲିମ ଇସଲାମ ଧର୍ମ ନେଇ କିଛି ଦିନ ରହିବାକୁ ଲାଗିଲେ। ପୁଣି କିଛି ବର୍ଷ ପରେ ତାଙ୍କୁ ଇଚ୍ଛା ହେଲା ତାଙ୍କର ପୂର୍ବ ଦୁଇ ପତ୍ନୀ ପାଖକୁ ଫେରି ଆସିବା ପାଇଁ, କାରଣ ସେ ତାଙ୍କର ପୂର୍ବ ଦୁଇ ପତ୍ନୀଙ୍କୁ ବହୁତ ପ୍ରେମ କରୁଥିଲେ। ସେଥିରେ କଳାପାହାଡ଼ ଯେତେବେଳେ ପୂର୍ବ ଦୁଇ ପତ୍ନୀଙ୍କ ପାଖକୁ ଫେରି ଆସିଲେ, ସେତେବେଳେ କଳାପାହାଡ଼ଙ୍କର ଦୁଇ ଜଣ ପତ୍ନୀ ତାଙ୍କୁ ସ୍ୱୀକାର କରିବାକୁ ତ ଇଚ୍ଛା କରୁଥିଲେ, କିନ୍ତୁ କଳାପାହାଡ଼ଙ୍କର ମା ଏବଂ ସମାଜର ଲୋକମାନେ କଳାପାହାଡ଼କୁ ସ୍ୱୀକାର କରିବା ପାଇଁ ମନା କରିଦେଲେ। ସେଥିରେ ବହୁତ ଯୁକ୍ତି ଯୁକ୍ତାନ୍ତର ହେଲା, ବହୁତ ବିଚାର ହେଲା ଏବଂ ଶେଷରେ ଏହି ନିଷ୍ପତ୍ତି ନିଆଗଲା ଯେ କଳାପାହାଡ଼ ପୁଣି ଥରେ ହିନ୍ଦୁ ଧର୍ମକୁ ଆପଣାଇ ନିଅନ୍ତୁ ଏବଂ ସେ ପୁରୀ ଶ୍ରୀକ୍ଷେତ୍ର ମନ୍ଦିରକୁ ଯିବେ, ନିଜର ଧର୍ମ ପରିବର୍ତ୍ତନ କରାଇବେ। ଏବଂ କଳାପାହାଡ଼ ଯାଇ ପହଞ୍ଚିଲେ ଜଗନ୍ନାଥଙ୍କ ମନ୍ଦିର ପାଖରେ, ଯେଉଁଥିରେ କି ଶ୍ରୀକ୍ଷେତ୍ରର ମନ୍ଦିର ପୂଜକମାନେ କଳାପାହାଡ଼କୁ ସ୍ୱୀକାର କରିବା ପାଇଁ ସଫା ସଫା ମନା କରିଦେଲେ। କଳାପାହାଡ଼ ସେଠାରେ ବହୁତ କାକୁତି ମିନତି କଲେ, ବହୁତ ଗୁହାରି କଲେ ଏବଂ ଜଗନ୍ନାଥଙ୍କୁ ବହୁତ ପ୍ରାର୍ଥନା କଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ ତାଙ୍କୁ। ସେ ଯେତେ ପ୍ରାର୍ଥନା କଲେ କ'ଣ ହେବ, ସେଠାରେ ପୁରୀ ଶ୍ରୀକ୍ଷେତ୍ରର ପୂଜାରୀମାନେ ତାଙ୍କୁ ସ୍ୱୀକାର କରିବା ପାଇଁ ସଫା ସଫା ମନା କରିଦେଲେ। ସେଥିରେ କଳାପାହାଡ଼ ସେଠାରୁ ରାଗିଯାଇ ପୁଣି ଫେରିଗଲେ ତାଙ୍କର ମୁସଲମାନ ପତ୍ନୀ ଦୁଲାରୀ ପାଖକୁ ଏବଂ ଯାହା ସବୁ ତାଙ୍କ ସହିତ ଘଟିଲା, ସେ ସେଠାରେ ସମସ୍ତ ଘଟଣାବଳୀକୁ ଜଣାଇଲେ ଏବଂ ପରେ ସେ ହିନ୍ଦୁ ଧର୍ମକୁ ଧୀରେ ଧୀରେ ଘୃଣା କରିବାକୁ ଲାଗିଲେ ଏବଂ ନିଜର କ୍ରୋଧ ପରିବର୍ତ୍ତନେ ସେ ଯୁଦ୍ଧ କରିବାକୁ ପସନ୍ଦ କରିଲେ ଏବଂ ଶେଷରେ ସେ ତାର ସମସ୍ତ ରାଗ ଉଠାଇଲା ଜଗନ୍ନାଥଙ୍କ ମନ୍ଦିର ଉପରେ। ସେ ସମୟରେ ଓଡ଼ିଶା ଶାସନ କରୁଥିଲେ ଓଡ଼ିଶାର ରାଜା, ରାଜା ମୁକୁନ୍ଦ ଦେବ। ସେତେବେଳେ ଦିଲ୍ଲୀରେ ଶାସନ କରୁଥାନ୍ତି ଆକବର। ଆକବର ଏବଂ ରାଜା ମୁକୁନ୍ଦ ଦେବଙ୍କ ଭିତରେ ଭଲ ବନ୍ଧୁତା ଥିଲା, କିନ୍ତୁ ସୁଲେମାନ କରାନୀ ଓଡ଼ିଶା ଉପରେ ନଜର ରଖିଥିଲା ଏବଂ ସେ ଓଡ଼ିଶା ଉପରେ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର କଲା। ସେଥିରେ ସେ କଳାପାହାଡ଼କୁ ସେନାର ଆଧିପତ୍ୟ ଗ୍ରହଣ କରିବାକୁ କହିଲା ଏବଂ କଳାପାହାଡ଼ ମାଡ଼ି ଆସିଲା ଓଡ଼ିଶା ଉପରେ। ସେ ଆକ୍ରମଣ କଲା ଓଡ଼ିଶା ଉପରେ ଏବଂ ରାଜା ମୁକୁନ୍ଦ ଦେବ ଏବଂ କଳାପାହାଡ଼ଙ୍କ ମଧ୍ୟରେ ବହୁତ ଭୟାନକ ଯୁଦ୍ଧ ହେଲା। ଯୁଦ୍ଧରେ ରାଜା ମୁକୁନ୍ଦ ଦେବ ପଛଘୁଞ୍ଚା ଦେଇ ଯାଇ ଲୁଚିଲେ ଏକ ଦୁର୍ଗରେ। ସେଠାରେ ମଧ୍ୟ କଳାପାହାଡ଼ ସନ୍ଧାନ ପାଇଗଲା ଏବଂ ପରେ ପରେ କଳାପାହାଡ଼ ଯାଇ ଆକ୍ରମଣ କରିବାକୁ ଚାହିଁଲା ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ଉପରେ। ଯେତେବେଳେ ଏ ଘଟଣାଟି, ଏହି ଖବର ପୁରୀର ପୂଜକମାନେ ଜାଣିବାକୁ ପାଇଲେ, ସେତେବେଳେ ସେମାନେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ନେଇ ପଳାଇଲେ ଚିଲିକାକୁ। ସେଠାରେ ଲୁଚାଇ ରଖିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ପରେ ମଧ୍ୟ କଳାପାହାଡ଼ ଏହି ବିଷୟରେ ଜାଣିବାକୁ ପାଇଲା ଯେ ଜଗନ୍ନାଥଙ୍କୁ ନେଇ ଲୁଚା ଯାଇଛି ଚିଲିକାରେ। କଳାପାହାଡ଼ ଚିଲିକା ଗଲା ଏବଂ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ହାତୀ ପିଠିରେ ଚମଡ଼ା ଦଉଡ଼ିରେ ବାନ୍ଧି ଆଣି ଗଙ୍ଗା ନଦୀ କୂଳକୁ ପଳାଇ ଆସିଲା। ଗଙ୍ଗା ନଦୀ କୂଳରେ ସେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ନିଆଁରେ ଜଳାଇବାକୁ ଲାଗିଲା। କିନ୍ତୁ ଜଗନ୍ନାଥଙ୍କର ଚମତ୍କାର ଦେଖ, ବହୁତ ଦିନ ନିଆଁରେ ଜଳିଲା ପରେ ମଧ୍ୟ ଜଗନ୍ନାଥଙ୍କର କିଛି ହେଇନଥାଏ। କିନ୍ତୁ କଳାପାହାଡ଼ ସେଠାରେ ବସି ରହି ଦେଖୁଥାଏ, କେବେ ଜଗନ୍ନାଥଙ୍କୁ ଜାଳିବ ଏବଂ ଜାଳି ପୋଡ଼ି ପାଉଁଶ କରିବ। ସେହି ସମୟରେ ବିଶର ମହାନ୍ତି ନାମକ ଜଣେ ବୈଷ୍ଣବ ଅଧାପୋଡ଼ା ମୂର୍ତ୍ତିରୁ, ଦାରୁଙ୍କ ଦେହରୁ, ଅଧାପୋଡ଼ା ଦାରୁଙ୍କ ଦେହରୁ ସେଇ ବ୍ରହ୍ମ ପଦାର୍ଥଟି ମୃଦଙ୍ଗ ଭିତରେ କାଢ଼ି ଆଣିଥିଲେ ଏବଂ ପୁଣି ଥରେ ଆୟୋଜନ କରାଗଲା ନବକଳେବର ଏବଂ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପୁନରୁଦ୍ଧାର କରାଗଲା ନବକଳେବର ଆକାରରେ। ସେଥିପାଇଁ ପ୍ରତ୍ୟେକ 4 ବର୍ଷ, 8 ବର୍ଷ ଏବଂ 12 ବର୍ଷ ବ୍ୟବଧାନରେ ନବକଳେବର କରାଯାଏ, ଯେଉଁଥିରେ କି ପୁରୁଣା ମୂର୍ତ୍ତିରୁ ବ୍ରହ୍ମ ପଦାର୍ଥକୁ କାଢ଼ି ଆଣି ନୂଆ ମୂର୍ତ୍ତିରେ ଲଗାଯାଏ। ତ ସେଥିପାଇଁ ବର୍ତ୍ତମାନ ଯେଉଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ପ୍ରତିମା ଆପଣ ଦେଖୁଛନ୍ତି, ତାହା ଅରିଜିନାଲ ପ୍ରତିମା ନୁହେଁ। ଅରିଜିନାଲ ପ୍ରତିମାକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା କଳାପାହାଡ଼। ଏ ଥିଲା କଳାପାହାଡ଼ ବିଷୟରେ ସମ୍ପୂର୍ଣ୍ଣ ଇତିହାସର ରହସ୍ୟ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣ ଯଦି କିଛି ଜାଣିବାକୁ ପାଇଥିବେ ଇତିହାସ ବିଷୟରେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ବିଦାୟ ଦିଅନ୍ତୁ, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ଟପିକ୍ ସହ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।